ପୋଟଳକୁ ଏମିତି ଚୁରିକି ମଝି ଚିରିକି ନେଇଯିବା। ତେଲ ଗରମ ହେଇଗଲାଣି, ଏବେ ପୋଟଳ ଛାଡ଼ିଦେବା। ପୋଟଳ ଭଜା ହେଇଗଲାଣି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲରେ ଟିକେ ଜିରା ଦେଇଦେବା, ତେଜପତ୍ର ଦେଇଦେବା, ଅଦା, ଟମାଟୋ, କାଜୁ, ସବୁ ପ୍ରକାର ମସଲା ବାଟିକି ବିନା ପିଆଜ ରସୁଣରେ ତାକୁ ଦେଇଦେବା। ମସଲା ହେଇଗଲାଣି। ଏବେ ପୋଟଳକୁ ଭାଜିକି ରଖିଥିବା ତାକୁ ସେଇଠି ଦେଇଦେବା। ପ୍ରସ୍ତୁତ ହେଇଗଲା ପୋଟଳ ଖୁରୁମା। ତାପରେ ଧନିଆ ପତ୍ର ପକାଇଦେବା।